କିଛି ରଖିଲେନି, ମାରିଦେଲେ। ସିସିଟିଭି କ୍ୟାମେରା ଦେଖାଉଛନ୍ତି, କ୍ୟାଣ୍ଟନମେଣ୍ଟ ଥାନା ବାଲା ଏମିତି ଶୋଇଛନ୍ତି। ସେ ଛୁଆ ଦୌଡ଼ିକି ପଳେଇଲା। ତାକୁ ଏ ସେ ଯାଉ, ସେ ପଳେଇବ, ସେ ନଈ ବି। କ୍ୟାଣ୍ଟନମେଣ୍ଟ ଥାନା ବାଲା ଆମ ଭିଡିଓ ଦେଖଉଛନ୍ତି, ଦେଖୁନ, ତମ ଛୁଆ ବା ଦୌଡ଼ିକି ପଳେଇଲା, ଆମକୁ ଦେଖଉଛନ୍ତି। ସେ କୋଉଠିକି ଆସିଲା ଆମେ ବା ଜାଣିନୁ। ଆଉ ଚପଲ ରଖିଥିଲେ ତାଙ୍କର, ଚପଲ ରଖିଥିଲେ, କିନ୍ତୁ ଚପଲ ଲୁଚେଇ ଦେଲେ, ଫୋପାଡ଼ି ଦେଲେ ତାଙ୍କର। କାହିଁକି ଆମ ଉପରେ କେସ୍ ଆସିବ। ତାଙ୍କ ଚପଲ ଲୁଚେଇ ଦେଲେ, କିଛି ରଖିଲେନି, ତାଙ୍କର ଖୋଜ ଖବର କିଛି ରଖିଲେନି।
ଆମେ ସକାଳେ ପାଇଲୁ, ମୋ ଝିଅ ଫୋନ୍ କରି କହିଲା, ବୋଉ, ଆଉ ଦୁନିଆରେ ଭାଇ ନାହିଁ। ହଁ, ଆମେ ଆସିକି ଦେଖିଲୁ, ସିଏ ମୋ ପୁଅ।
ତା ମୁହଁ ଦେଖିଥିଲ?
ହଁ। ଆମେ ଚାହୁଁଛୁ ଆମ ପୁଅକୁ ଆମେ କେମିତି ପାଇବୁ ଫେରି। ପୋଲିସ ବାଲା ଆମ ପୁଅକୁ ମାରିଦେଲେ 3 ଦିନ ଥାନାରେ ରଖିକି। କ୍ୟାଣ୍ଟନମେଣ୍ଟ ବାଲା ମୋ ଛୁଆକୁ ବାଡ଼େଇ ବାଡ଼େଇ ଜୀବନ ମାରିଦେଲେ। ମୋ ଛୁଆକୁ ଆମ ଘର ପରିବାର ସେ ଚଳାଉଥିଲା 8 ଜଣ ଆମେ ପରିବାର। ତା ବାପା ଏଠିକେ ବାବୁ କିଏ ଦବ ଖାଇବାକୁ? ଆମେ କେମିତି ବଞ୍ଚିବୁ? ଘରର ବଡ଼ ପୁଅ ସେ ଆମର ଚାଲିଗଲା। ଆମର ସାହା ଭରସା ଆଉ କେହି ନାହିଁ। ଆମକୁ କିଏ ଦବ ପଇସା ରୋଜଗାର କରି ଆମେ ଚଳି।